ପ୍ରତିନିଧି ସୋନପୁରରୁ ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ରବୀନ୍ଦ୍ର, ଯଦି ଦେଖିବା ଲଗାତାର ଭାବରେ ହିଟ୍ ୱେଭ୍ ବର୍ତ୍ତମାନ ବଢୁଛି ଏବଂ ସୁବର୍ଣ୍ଣପୁରରେ ଯେହେତୁ ଅଧିକରୁ ଅଧିକ ତାତି ଅନୁଭୂତ ହେଉଛି, ଜାଣିବାକୁ ଚାହିଁବି ଆଜିର ଅପଡେଟ୍ କ'ଣ? ଆଜି ସୁବର୍ଣ୍ଣପୁରରେ ତାତି ବର୍ତ୍ତମାନ କିଭଳି ରହିଛି ଏବଂ ଲୋକେ କିଭଳି ଭାବରେ ଅତିବାହିତ କରୁଛନ୍ତି? ଯେହେତୁ ଖରା ଅଧିକ ରହୁଛି, ସେଥିପାଇଁ ଲୋକେ ମଧ୍ୟ ଘରୁ ବାହାରୁ ନଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ବଢ଼ିଛି, ସାଧାରଣ ଲୋକଙ୍କୁ କଷ୍ଟ ତ ନିଶ୍ଚିତ ଭାବରେ ଦେଇଛି। ପ୍ରଥମ ମୁଁ କିଛି କହିବା ପୂର୍ବରୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ମୁଁ ସୋନପୁରର ବ୍ଲକ ଛକରେ ଅଛି, ଯେଉଁଟା ହେଉଛି ସୋନପୁର ସହରର ବ୍ୟସ୍ତବହୁଳ ଛକ। ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି, ଏଇଟା ହେଉଛି ବ୍ଲକ ଛକ, ଯେଉଁଠି ପ୍ରାୟ ବ୍ୟସ୍ତ ବହୁଳ ରହିଥାଏ ସବୁବେଳେ। କିନ୍ତୁ ଖରାର ମାତ୍ରା ବଢ଼ିଲା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ 11ଟାରୁ ଖାଁ ଖାଁ ରହିଲାଣି ରାସ୍ତାଘାଟ, ପୁରା ଛିନା ହେଇଯାଇଛି ରାସ୍ତାଘାଟ। ତ ଗତକାଲିର କଥା ଯଦି କହିବା, ସୁବର୍ଣ୍ଣପୁର ତାପମାତ୍ରା 43.1 ଥିଲା। ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ରହିଥିଲା ସୋନପୁର। ତ ସିଧାସଳଖ ଜଣେ ଯୁବକ ରହିଛନ୍ତି, ପଚାରିବା କିଭଳି ଭାବରେ ରହିଛି ସୋନପୁରର ତାପମାତ୍ରା। ଆଜ୍ଞା, ଆମକୁ କହିବେ କେନ୍ତା ଟେମ୍ପରେଚର ଅଛି ସୋନପୁରର? ଆପଣ ତ ଭଟାକେ ଆସିଛ।
ସୋନପୁରର ପାରଦ ତ ଦିନେ ଦିନ ବଢ଼ି ଚାଲିছে ଆର୍ ବଢ଼ୁଛେ ବି। ଆଉ ତାର ମୂଳ କାରଣ ହେଲା ବୃକ୍ଷ ସଂଖ୍ୟା କମି ଯାଉଛି ଏରିଆରେ। ଆର୍ ଜନସାଧାରଣଙ୍କୁ ଗୋଟେ ଅନୁରୋଧ କରୁଛେ ଯେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ବୃକ୍ଷ ପ୍ରତି ଟିକେ ସଚେତନ ରହୁନ୍ ଆର୍ ବୃକ୍ଷ ଲଗାଉନ୍, କିନ୍ତୁ ଟିକେ ନୂଆ ନୂଆ ବୃକ୍ଷ ସୃଷ୍ଟି।
କହିବେ, ଯେନ୍ ପ୍ରକାର ଗରମ ସୋନପୁରରେ ବଢିଛି, ଘରେ ବାହାରେ କେନ୍ ପ୍ରକାର ଗୁଳୁଗୁଳି ହଉଛି ଟିକେ?
ଗୁଳୁଗୁଳି ତ ବି ବଢ଼ି ଯାଇଛେ, କେତେ ଦିନ ବଢ଼ି ଯାଇଛେ। ଏଟା ସେଥିରେ ମୂଳ କାରଣ ସେ ବୃକ୍ଷ ସଂଖ୍ୟା କମି ଯାଉଛି ଦିନେ ଦିନକେ ସେ।
ନିଶ୍ଚିତ ଭାବରେ ସୋନପୁରର ତାପମାତ୍ରା ବଢ଼ିଛି। ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା। ସାର୍, କହିବେ ଆମକୁ, ସୋନପୁରର ତାପମାତ୍ରା ବଢ଼ିଛି, ଯଦି ଗଲା କାଲିର କଥା କହିବା, ସୋନପୁର ଟେମ୍ପରେଚର ସାରା ରାଜ୍ୟରେ ହାଏଷ୍ଟ ରହିଥିଲା, କେନ୍ତା ରହିଛି ଟେମ୍ପରେଚର?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୋନପୁର ଜିଲ୍ଲାରେ ଟେମ୍ପରେଚର ବହୁତ ଜୋର ହାଇ ହେଇଗଲାଣି ଆଜ୍ଞା। ଲୋକ ତ୍ରାହି ତ୍ରାହି ଡାକରା ଦେଲେଣି। ପାଣି ମୁନ୍ଦିଏ ପିଇବା ପାଇଁ ମଧ୍ୟ ଲୋକ ହାହାକାର ହେଇଯାଉଛନ୍ତି। ବିଭିନ୍ନ ଜାଗାରେ ଦେଖନ୍ତୁ, ସରକାରୀ ଟ୍ୟାପ୍ ଚାଲୁନାହିଁ, ଥଣ୍ଡା ପାଣି ପିଇବାର ଚାଲୁନାହିଁ। ପଞ୍ଚାୟତ ମାନେ ଜଳଛତ୍ର ମଧ୍ୟ କରିନାହାନ୍ତି ଏବଂ ଗାଈ ଗୋରୁମାନଙ୍କର ଅବସ୍ଥା ତ ଆଜ୍ଞା ମାନେ ନ କହିଲେ ସରେ। ବହୁତ ଜୋର ଟେମ୍ପରେଚର ବଢ଼ିଯାଇଛି ଆଜ୍ଞା। ଏବଂ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଯେଉଁ ରାସ୍ତା ସବୁ ଗଛ ଫଛ କଟା ହେଇଯାଇଛି, ସେଥିପାଇଁ ତ ଟେମ୍ପରେଚର ନାହିଁ ଏବେ ଆଉ।
ସାର୍, କାରଣ କହିବା ଲାଗି ଚାହିଁବେ ଆମକୁ, ଯେନ୍ ପ୍ରକାର ସୋନପୁରର ତାପମାତ୍ରା ବଢ଼ିଛି, କେନ୍ ପ୍ରକାର କଷ୍ଟ ଅନୁଭବ କଲେନ ଆପଣମାନେ?
ଖରା ତ ଜୋର ବଢ଼ିଛେ, କିନ୍ତୁ ଖରା ଦିନ ଆଇଲେ ଆମେ ସେ ସବୁଦିନ ଚିନ୍ତା କରୁନାହିଁ ଖରାର କଥାକେ। ପ୍ରକୃତିରେ ଆମର ସୋନପୁରଟା ଯେମିତି ନଦୀ ନାଳ ଘେରା ସୋନପୁର ଜିଲ୍ଲା, ଇନେ ନାଇଁ ହେବାର କଥା। ସେଥିର୍ଲାଗି ଆନୁଷ୍ଠାନିକ ଯେନ୍ଟା ପ୍ରଶାସନ କିମ୍ବା ସରକାର ତରଫରୁ ନେବାର କଥା, ତାର ପଦକ୍ଷେପ ନାଇଁ ନେବାର, ଯାର ଫଳରେ ଆମର ଦୁହି ନଦୀ ଚାରିଆଡ଼େ ନଦୀ ଘେରା ଅଛେ ସୋନପୁର, ସବୁଆଡ଼େ କିନ୍ତୁ ପାଣି ପୁରା ବାଲି ହେଇଯାଉଛେ, ଯେନ୍ଟାକି ପାଣି ଆଗ ରହୁଥିଲା। ସେଥିର୍ଲାଗି ପାଣି କେମିତି ରହିବା ତାର ବ୍ୟବସ୍ଥା ହେବାର କଥା। ଏବଂ ରାସ୍ତା ପ୍ରଶସ୍ତିକରଣ ନାଁରେ ଯେନ୍ ହଜାର ହଜାର ଗଛ ବଳି ପଡ଼ିଲା, ସେତାର ବି କିଛି ପଦକ୍ଷେପ ନାଇଁ ନିଆଯିବାର ଫଳ।
ଆଜି କେନ୍ତା ଟେମ୍ପରେଚର ରହିଛି ଟିକେ କହିବେ?
ବହୁତ ଟେମ୍ପରେଚର ଅଛେ, ଘରୁ ତ ବାହାରବାର ଲାଗି କଷ୍ଟ ହଉଛେ, କିନ୍ତୁ ଦରକାର ପଡ଼ବାକେ ଯେମିତି ହେଲେ ବଜାର ଫଜାର କରିବା ହେବାକେ ପଡ଼ୁଛେ। ଆର୍ ଇତାର ପରମାନେଣ୍ଟ ସଲ୍ୟୁସନ୍ କରାଯାଉ, ସେଥିର୍ଲାଗି ନଦୀ ନାଳରେ ପାଣି ରଖାଯାଉ ଆର୍ ବ୍ୟାପକ ବୃକ୍ଷରୋପଣ କରାଯାଉ, ନଚେତ୍ ତାର କିଛି ଲାଭ ନାଇଁ ହୁଏ। ଖରା ଦିନେ ଏନ୍ତା ଖରା ହେବା, କଷ୍ଟ ପାଇମା ସବୁ ହଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁବର୍ଣ୍ଣପୁର ତାପମାତ୍ରା ବଢ଼ିଛି, ସୋନପୁର
ବିଲକୁଲ ରବୀନ୍ଦ୍ର, ଯେହେତୁ 43 ଉପରେ ପାରଦ ରହୁଛି, ସେଥିପାଇଁ ସୁବର୍ଣ୍ଣପୁରରେ ତାତି ମଧ୍ୟ ବଢ଼ିଛି ଏବଂ ଯେହେତୁ ତାତି ବଢ଼ିଛି, ଲୋକେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି ଏବଂ ଯେଉଁମାନେ ଜରୁରୀ କାମରେ ବାହାରୁଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଗତ କିଛି ଦିନ ହେଲା ତାପମାତ୍ରା ବୃଦ୍ଧି ପାଇଛି। ଗତକାଲି ଜିଲ୍ଲାର ତାପମାତ୍ରା 42.5 ଡିଗ୍ରୀ ତାପମାତ୍ରା ଥିଲା। ସହରରେ ତାପମାତ୍ରା ଯୋଗୁଁ ଲୋକେ ସକାଳ 9ଟା ପରେ ଘରୁ ବାହାରକୁ ବାହାରୁ ନାହାନ୍ତି। ବୌଦ୍ଧ ଜିଲ୍ଲାରେ କିପରି ଖରା ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଦେଖନ୍ତୁ, ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ ଗତ 2 ଦିନର ଯଦି ତାପମାତ୍ରା କଥା ଦେଖିବା, ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ ହୋଇଛି। ଏବଂ ଯେହେତୁ ବୌଦ୍ଧ ଜିଲ୍ଲାରେ ପ୍ରବଳ ମାତ୍ରାରେ ଖରା ହେଉଛି, ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଆଉ ଲୋକମାନେ ସକାଳ 9ଟା ପରେ ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁମାନେ ବି ବାହାରୁଛନ୍ତି, ଅତି ଜରୁରୀ କାମ ଥିଲେ ବାହାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, କିପରି ବର୍ତ୍ତମାନ ରାସ୍ତାଘାଟ ସୁନସାନ ହେଇଯାଉଛି।
ଖରା ଆଜ୍ଞା ବହୁତ ହଉଛି, ଯେନ୍ଥିଲାଗି ଜନଜୀବନ ବହୁତ ଅସ୍ତବ୍ୟସ୍ତ ହଉଛି। ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି ଅଟୋମେଟିକ। ଲୋକମାନେ କେହି ଯିବା ଆସିବାକୁ ଭୟ କରୁଛନ୍ତି। ପ୍ରଶାସନ ତରଫରୁ କୌଣସି ପ୍ରକାର ଜଳସେଚନ ବ୍ୟବସ୍ଥା ନାହିଁ, କୌଣସି ଟ୍ୟୁବୱେଲ୍ ମଧ୍ୟ ଠିକ୍ସେ ଚାଲୁନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁ ପ୍ରଶାସନ ଉପରେ ଟିକେ ପର୍ସନାଲ ଟିକେ ଦୃଷ୍ଟି ପଡ଼ୁ ଏବଂ ଜଳଛତ୍ର ଟିକେ ପ୍ରତ୍ୟେକ ଜାଗାରେ ଖୋଲା ହଉ, ଏଇଟା ଆମର ଦାବି।
ବହୁତ ଜିଲ୍ଲା ତ ଖରା ଆଜ୍ଞା ପ୍ରବଳ ହେଉଛି, ବାକି ପାଣି ପୁଣା ଟିକେ ସୁବିଧା ନେଇ, ଗାଈ ଗୋରୁ ବି ନିକେ ଅସୁବିଧା, ମଣିଷ ବି ନିକେ ବହୁତ ଅସୁବିଧା ପାଉଛୁ। ଆଉ ନିହାତି ନିକେ ପାଣି ପୁଣା ଟିକେ ବ୍ୟବସ୍ଥା ହେଲେ ନିକେ ଲୋକେ ବହୁତ ସୁବିଧା ସୁଯୋଗ ପାଇବେ। ଆଉ ନିକେ ନଳକୂଆଁ ମାନେ ବି ଟିକେ ଦୃଷ୍ଟି ଦଉନ୍ ସରକାର।
ଖରା ତ ପ୍ରବଳ ହେଉଛି ଆଜ୍ଞା।
ଆଉ ରାସ୍ତାଘାଟ ଦେଖୁଛନ୍, ସକାଳୁ ସକାଳୁ ସୁନସାନ ପୁରା। ଆଉ ଯେନ୍ମାନଙ୍କର ନିହାତି ଅଫିସ କାମ ପଡୁଛି କି ଇଆଡ଼େ ସିଆଡ଼େ ଯିବାକେ ହଉଛି, ଜରୁରୀ କାମ ନେଇଥିଲେ ଲୋକ ନି ବାହାରବାର ବି। ଆର୍ ଯେଉଁମାନେ ବାହାରୁଛନ୍, ମୁଡ଼େ ପଗଡ଼ି ଫଗଡ଼ା ଦେଇକିରି ସଫିସିଏଣ୍ଟ ପାଣି ଫାଣି ପିଇକିରି ବାହାରୁଛନ୍। ଆର୍ ଖରାର ଗୋଟେ ଷ୍ଟ୍ରେଙ୍ଗଥ ଗୋଟେ ଭିତରେ ଗୋଟେ ଅଲଗା ଲାଗୁଛି, ଦେହକେ ଗୋଟେ ପ୍ରକାର ଅଲଗା ଲାଗିକିରି ଦେହ ଗୁଳୁଗୁଳି ହେଇଯାଇକିରି ଗୋଟେ ଖରାର ମାତ୍ରା ଗୋଟେ ବଢ଼ି ଯାଉଛି, ଆର୍ ଦେହ ବି ବେଶୀ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି।
ଏବଂ ଗୋଟେ ପ୍ରକାର ଯଦି ଦେଖିବା, ଗୋଟେ ପ୍ରକାର ତତଲା କଡ଼େଇରେ ସାରା ବୌଦ୍ଧ ଜିଲ୍ଲା ଭାଜି ହେଉଛି। ଏପରି ସ୍ଥିତିରେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।